ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଯାହାର ନାମ ଆମ ପରିବେଶ। ତାର ଆଜି ଆମେ କ'ଣ କରିବା ନା ପ୍ରଶ୍ନାବଳୀ ବା ଅଭ୍ୟାସ କାର୍ଯ୍ୟଟିକୁ ଆଜି ଆମେ ଡିସ୍କସନ୍ କରିବା। ତା ସାଙ୍ଗରେ ଏଇ ସବୁ କ୍ୱେଶ୍ଚେନ୍ ମଧ୍ୟରୁ କେଉଁ କ୍ୱେଶ୍ଚେନ୍ ଗୁଡ଼ିକ ସବୁ ପରୀକ୍ଷା ଉପଯୋଗୀ ବା ତୁମର ପରୀକ୍ଷାରେ କେଉଁ କେଉଁ କ୍ୱେଶ୍ଚେନ୍ ଆସିପାରିବ, କେଉଁ ସର୍ଟ କ୍ୱେଶ୍ଚେନ୍ ଆସିପାରିବ କିମ୍ବା କେଉଁ ଲଙ୍ଗ କ୍ୱେଶ୍ଚେନ୍ଟି ଆସିପାରିବ, ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ପିଲାମାନେ? ନା ୟା ପୂର୍ବରୁ ଆମେ ଏଇ ବିଷୟରେ କ'ଣ ନା ସବୁ ଡିଟେଲ୍ସ ଜାଣିନେଇଥିଲେ। ଆମ ପରିବେଶ ବିଷୟରେ, କେଉଁ ଭଳିଆ ଆମେ ପରିବେଶରେ ଜୀବନଯାପନ କରୁଛେ ବା ବସବାସ କରୁଛେ, ବିଭିନ୍ନ ମଣ୍ଡଳ ବିଷୟରେ ମଧ୍ୟ ଜାଣିଥିଲେ। ଜୀବମଣ୍ଡଳ, ଅଶ୍ମମଣ୍ଡଳ, ଏଇସବୁ ମଣ୍ଡଳ ବିଷୟରେ ଜାଣିଥିଲେ। ତା ସହିତ କ'ଣ କରିଥିଲେ ନା ଏଇ ପରିବେଶ ବିଷୟରେ ଆମେ କ'ଣ ବିଭିନ୍ନ ବିଭିନ୍ନ ଛୋଟ ଛୋଟ ସର୍ଟ କ୍ୱେଶ୍ଚେନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ଏଇ ଭିଡ଼ିଓଟିକୁ, ୟା ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେଉଁମାନେ ବି ଦେଖିନ, ସେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠାରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ କ'ଣ ମ୍ୟାଥ୍, ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫିର ନୂଆ ନୂଆ ଭିଡ଼ିଓ ଆସିବ, ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିବ। ତା ସାଙ୍ଗରେ ସମସ୍ତ କ'ଣ କ୍ୱେଶ୍ଚନ୍ ଆନ୍ସର୍ ତମେ ଆମ ଏଇ କ'ଣ ଦଧିଚି ଟ୍ୟୁଟୋରିଆଲ୍ସରେ ପାଇଯିବ, ଯାହାଫଳରେ ତମମାନଙ୍କୁ MBD କିମ୍ବା ଟେଷ୍ଟ ପେପର କିଛି କିଣିବା ପାଇଁ ପଡ଼ିବନି। ତା ସହିତ ଆମେ ଏଠି କ'ଣ କରିବା ନା ସ୍କୁଲର ଯେଉଁ ସବୁ ତମେ କ୍ୱେଶ୍ଚନ୍ ଆନ୍ସର୍ ପଢ଼ିକି ଆସୁଛ କିମ୍ବା ଟ୍ୟୁସନରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସାର୍ ଦେଉଛନ୍ତି, ସେଇ ସବୁ ମଧ୍ୟ ଏଠି ଆମେ ଡିସ୍କସନ୍ କରିନେବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ପ୍ରଶ୍ନାବଳୀ। 1 ନମ୍ବରରେ ଦେଖ କ'ଣ ଦେଇଛି। 1 ନମ୍ବରରେ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଇ ଦେଖ, ତଳେ ଏଇ କେତେ 6ଟି କ୍ୱେଶ୍ଚନ୍ ଦେଇଛି, ତାର ଆମକୁ କ'ଣ କରୁଛି ନା ପ୍ରଶ୍ନ ପଚାରୁଛି। ତ ଦେଖିବା ଚାଲ, ପ୍ରଥମ କ୍ୱେଶ୍ଚନର ଆନ୍ସର କ'ଣ ହବ। କ'ଣ ପଚାରୁଛି ଦେଖ ନା ପରିସଂସ୍ଥା କ'ଣ? ତ ପିଲାମାନେ, ପରିସଂସ୍ଥା କ'ଣ ନା ଆମେ ବିଷୟରେ ପଢ଼ିଥିଲେ ପରିସଂସ୍ଥା କାହାକୁ କୁହାଯାଏ। ତ ପରିସଂସ୍ଥା କହିଲେ ପିଲାମାନେ କାହାକୁ ବୁଝାଏ ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶର ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। ତ ସମସ୍ତେ ଉପରେ ଯାଇକି ଦେଖିବ, ପରିସଂସ୍ଥା କାହାକୁ କୁହାଯାଏ ନା ଯେତେବେଳେ ଆମେ ଜୀବନଯାପନ କରିବା, ଦୁଇଟି କ'ଣ ଉଦ୍ଭିଦ ଆଉ ଜୀବ, ଦୁଇଟି ପ୍ରଜାତି, ସେମାନେ କ'ଣ ପରସ୍ପର ଉପରେ ନିର୍ଭର ହୋଇକି ରହିଥାନ୍ତି। ତ ଏଇ ନିର୍ଭରଶୀଳତାକୁ ଆମେ କ'ଣ କହୁଛେ ପିଲାମାନେ ନା ପରିସଂସ୍ଥା କହୁଛେ। ହେଲା, ତ ତମମାନେ ବୁଝିଯାଇଥିବ। ତାପରେ ଦେଖ, ଆମେ ଯିବା କୋଉଠିକି ନା ଖକୁ ଯିବା। ଖରେ କ'ଣ ଦେଇଛି ଦେଖ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ତ ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝେ ପିଲାମାନେ ନା ପ୍ରକୃତିରୁ ଯେଉଁ ସବୁ କ'ଣ ଜିନିଷ ଆମକୁ ମିଳୁଛି, ସେଇ ସବୁ ଜିନିଷକୁ ନେଇ ପରିବେଶ ଗଠିତ, ତାହାକୁ ଆମେ ପ୍ରାକୃତିକ ପରିବେଶ କହୁଛେ। ତ ୟାର ଉତ୍ତର କ'ଣ ହେବ ପିଲାମାନେ ନା ଆମ ପରିବେଶର କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହୁଛେ ନା ପ୍ରାକୃତିକ ପଦାର୍ଥ କହୁଛେ। ଯେଉଁ ଭଳିଆ ନଦୀ ହେଲା, ସମୁଦ୍ର, ଏଇସବୁ କ'ଣ ନା ଗୋଟେ ଗୋଟେ ପ୍ରାକୃତିକ ପରିବେଶର ଅଂଶ ବିଶେଷ। ଯେଉଁ ଭଳିଆ ମଣିଷ, ଘର, ଘରଟା ଆମେ ନିଜେ ତିଆରି କରୁଛେ, ତ ସେଇଟା ପ୍ରାକୃତିକ ପରିବେଶ ଭିତରେ ଯିବନି। କିନ୍ତୁ ଏଇ ଯେଉଁ ନଦୀ, ସମୁଦ୍ର, ମଣିଷ ଆଉ କ'ଣ ଗୋରୁ ଗାଈ, ଏଇସବୁ କ'ଣ ନା ପ୍ରକୃତିରୁ ହିଁ ସୃଷ୍ଟି ହେଇଛନ୍ତି। ତ ଏମାନେ ସବୁ କ'ଣ ନା ପ୍ରାକୃତିକ ପରିବେଶ ଭିତରେ ଯିବେ। ତ ଖର ଆମେ ଆନ୍ସର ପାଇଗଲେ। ଏବେ ଯିବା କ'ଣ ନା ଗର କ୍ୱେଶ୍ଚନ୍ ଆଉ ଆନ୍ସରକୁ। ତ ତମମାନେ ଯେଉଁ କ୍ୱେଶ୍ଚନ୍ ଆନ୍ସର ଗୁଡ଼ା କହୁଛି, ତମମାନେ ଆରାମସେ ବୁଝି ଯାଉଥିବ। ବୁଝିଗଲେ ସିନା ତମେ ଏକ୍ଜାମରେ ଲେଖିପାରିବ। ଯଦି ତମକୁ କ'ଣ MBD test ପେପରରେ ତମେ ୟାର କ'ଣ ସବୁ ଲେଖା ପାଇଯିବ, ତ ସେଠି ଘୋଷି ଦେଲେ କିଛି ଲାଭ ନାହିଁ। ଆମେ ଏଠି କ'ଣ କରିବା ନା ସବୁ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା, ଯାହାଫଳରେ ତମମାନଙ୍କର ଆରାମସେ ମନେ ରହିଯିବ। ତାହାଫଳରେ ତମମାନେ କ'ଣ କରିବ ନା ଏକ୍ଜାମରେ ଭଲ ଭାବରେ ଲେଖିପାରିବ। ତ ଦେଖ, ଗରେ କ'ଣ ଦେଇଛି। ଗରେ ଆମକୁ ପଚାରିଛି, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ତ ପିଲାମାନେ କହିଲେ ଦେଖିବା, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ ନା ଆମ ଚାରିପାଖରେ ଯେଉଁ ସମସ୍ତ ଜୀବଜନ୍ତୁ ବାସ କରୁଛନ୍ତି, ତା ସହିତ ଆମେ ଯେଉଁମାନେ ସବୁ ରହିଲେ, ଜୀବନ୍ତ କିମ୍ବା ନିର୍ଜୀବ ଜିନିଷ, ସେଇ ସବୁ ଗୁଡ଼ିକୁ ନେଇ କ'ଣ ହେଉଛି ନା ପରିବେଶ ଗଠିତ। ତ ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କିଏ କିଏ ନା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବନ୍ତ ଓ ନିର୍ଜୀବ ବସ୍ତୁକୁ ନେଇକି କ'ଣ ହେଉଛି ନା ପରିବେଶ ଗଠିତ ହେଉଛି। ତ ପରିବେଶର ମୁଖ୍ୟ ଅଂଶ କିଏ ରହିଲେ ପିଲାମାନେ ନା ଏଇ ଯେଉଁ ଜୀବନ୍ତ ବସ୍ତୁ ରହିଲେ, ଉଦ୍ଭିଦ, ପ୍ରାଣୀ, ଆମେ ସବୁ କ'ଣ ଜୀବନ୍ତ ବସ୍ତୁ, ସିଏ ତା ସାଙ୍ଗରେ କ'ଣ ନା ଏଇ ଘର ଆଉ କ'ଣ ନା ଗାଡ଼ି, ଆମର ସବୁ ଯେଉଁଗୁଡ଼ିକ ନିର୍ଜୀବ ଜିନିଷ, ଯେଉଁଗୁଡ଼ା ଆମେ ବ୍ୟବହାର କରୁଛେ, ସେଇ ସବୁ ଜିନିଷକୁ ନେଇ କ'ଣ ହେଉଛି ନା ପରିବେଶ ଗଠିତ ହେଉଛି। ତାପରେ ଦେଖ, ଘରେ କ'ଣ ପଚାରୁଛି, ଅଶ୍ମମଣ୍ଡଳ କ'ଣ? ତ ଅଶ୍ମମଣ୍ଡଳ ବିଷୟରେ ଆମେ ପିଲାମାନେ ପୂର୍ବ କ୍ଲାସରେ ପଢ଼ିଥିଲେ। କ'ଣ କୁହାଯାଏ ଅଶ୍ମମଣ୍ଡଳ କାହାକୁ କୁହାଯାଏ ପିଲାମାନେ ନା ପୃଥିବୀର କଠିନ ଭୌତିକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଆମର ଯେଉଁ ପୃଥିବୀଟା ରହିଲା, ପୃଥିବୀର ଏଇ ଶକ୍ତ ଉପରିଭାଗଟାକୁ କାହାକୁ କ'ଣ କୁହାଯାଏ ପିଲାମାନେ ନା ଅଶ୍ମମଣ୍ଡଳ ବୋଲି କୁହାଯାଏ। ତ ତମମାନଙ୍କର ମନେ ରହିଗଲା ଅଶ୍ମମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀ ଉପରେ ଯେଉଁ ଆମେ ସବୁ ବସବାସ କରୁଛେ, ଘର ତିଆରି କରୁଛେ, ଚଲାବୁଲା କରୁଛେ, କାହା ପାଇଁ? ଏଇ କଠିନ ଅବସ୍ଥା ହେଇଛି। ଯଦି ତରଳ ଅବସ୍ଥା ଥାନ୍ତା, ତାହେଲେ ଆ ଭିତରକୁ ଆମେ କ'ଣ ଗଳି ପଡ଼ନ୍ତେ।
ତ ସେଇଥିପାଇଁ ଆମେ ଏହାକୁ କ'ଣ କହୁଛେ ନା ଅଶ୍ମମଣ୍ଡଳ ବୋଲି କହୁଛେ। ତ ତୁମମାନେ ଅଶ୍ମମଣ୍ଡଳ ବିଷୟରେ ଲେଖିନେବ। ତାପରେ ଦେଖ, ଉଁରେ କ'ଣ ପଚାରିଛି? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ତ ଜୈବିକ ପରିବେଶର ମୁଖ୍ୟ ଅଂଶ ଦୁଇଟି କ'ଣ ପିଲାମାନେ କହିଲ ଦେଖି? ନା ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଆଉ କ'ଣ ନା ଉଦ୍ଭିଦ। ତ ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ନେଇ କ'ଣ ହେଉଛି ନା ଜୈବିକ ପରିବେଶ ଗଠିତ ହେଉଛି, ହେଲା। ତ ଏଇସବୁ ଏଇ ଦୁଇଟି ବିଷୟରେ ଆମେ ଆଗରୁ ପଢ଼ି ସାରିଛେ। ତାପରେ ଦେଖିବା ଚର କ'ଣ କ୍ୱଶ୍ଚେନ୍ ପଚାରିଛି। ଜୈବମଣ୍ଡଳ କାହାକୁ କୁହାଯାଏ? ତ ଜୈବମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ନା ଯେଉଁଠି ଜୀବଜନ୍ତୁ ବାସ କରୁଛନ୍ତି, ସେଇଟାକୁ ଆମେ ଜୈବମଣ୍ଡଳ କହୁଛେ। ତ ୟାର ଆନ୍ସର ଆମେ କ'ଣ ସରଳ ଭାଷାରେ ଲେଖିପାରିବା? କ'ଣ ଲେଖିବା ନା ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଯେଉଁ ମଣ୍ଡଳ ଗଠିତ ହୋଇଥାଏ, ତାହାକୁ ଜୈବମଣ୍ଡଳ ବୋଲି କୁହାଯାଏ। କାହାକୁ କାହାକୁ ନେଇକି ନା ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ନେଇକି। ତ ଏଇ ଦୁଇଟାକୁ ନେଇକି ଯେଉଁ ମଣ୍ଡଳ ଆମର ଗଠିତ ହୋଇଛି, ତାହାକୁ ଆମେ କ'ଣ କହୁଛେ ପିଲାମାନେ? ନା ଜୈବମଣ୍ଡଳ ବୋଲି କହୁଛେ। ତ 1 ନମ୍ବର ସମସ୍ତ କ୍ୱଶ୍ଚେନ୍ ଆନ୍ସର ଆମେ ଡିସ୍କସନ୍ କରିଦେଲେ। ଏବେ ଯିବା କୋଉଠିକି ନା 2 ନମ୍ବରକୁ ଯିବା। 2 ନମ୍ବରରେ ଦେଖ କ'ଣ ମାଗିଛି ନା 2 ନମ୍ବରରେ ଆମକୁ କହିଛି ଯେଉଁ କ'ଣ ଠିକ୍ ଉତ୍ତର ବାଛିକି ଲେଖିବା ପାଇଁ କହିଛି। ତ ଦେଖିବା ଚାଲ 2 ନମ୍ବରରେ କ'ଣ ଦେଇଛି। ଦେଖ, ଏଇ କିଛି କ୍ୱଶ୍ଚେନ୍ ଦେଇଛି, ତା ଭିତରୁ କ'ଣ ତିନିଟି ଲେଖାଏଁ ଅପସନ୍ ଦେଇଛି, ତା ଭିତରୁ କୋଉଠି ଠିକ୍ ଉତ୍ତରଟି ସେଇଟା ବାଛିକି ଲେଖିବା। ତ ଆଇ ପଏଣ୍ଟରେ ଦେଖ କ'ଣ ମାଗିଛି, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ପ୍ରାକୃତିକ ପରିସଂସ୍ଥା ମାନେ କ'ଣ? ଯେଉଁ ପ୍ରକୃତିରେ ଆମେ ଜୀବ ଆଉ ଉଦ୍ଭିଦ ଆମେ ସମସ୍ତେ ମିଳିମିଶିକା ରହୁଛେ, ତ ସେଇଟାକୁ ଆମେ କ'ଣ ପରିସଂସ୍ଥା କହୁଛେ। ପ୍ରାକୃତିକ ପରିସଂସ୍ଥା କୋଉଠି ନୁହେଁ ପିଲାମାନେ? ନା ମରୁଭୂମି, ନା ଆକ୍ୱାରିୟମ, ନା ଜଙ୍ଗଲ। ଜଙ୍ଗଲଟା କ'ଣ ପ୍ରାକୃତିକ, ମରୁଭୂମି ବି ପ୍ରାକୃତିକ। ଆକ୍ୱାରିୟମ ମାନେ ଯୋଉଠି ଘରର ଜମେ ଆଣିକି କ'ଣ ଛୋଟ ଛୋଟ ମାଛଙ୍କୁ ପାଣି ଭିତରେ ଯୋଉ ବନ୍ଦୀ କରି ରଖୁଛ, ସେଇଟା ହେଲା ଆକ୍ୱାରିୟମ। ସେଇଟା ହେଉଛି କ'ଣ ନା ପ୍ରାକୃତିକ ପରିସଂସ୍ଥା ନୁହେଁ। ତ ଦେଖ, ସେକେଣ୍ଡ ଆଇକୁ ଯିବା ଏବେ ଆମେ। କେଉଁ ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କେଟା ମାନବୀୟ ପରିବେଶର ଗୋଟିଏ ଅଙ୍ଗ ନୁହେଁ? ତ ଦେଖ, ଭୂମି, ଧର୍ମ, ସମ୍ପ୍ରଦାୟ। ତ କେଟା ମାନବୀୟ ପରିବେଶର ଅଂଶ ନୁହେଁ ନା ଭୂମିଟା ମାନବୀୟ ପରିବେଶର ଅଂଶ ନୁହେଁ। ଧର୍ମ ଆଉ ସମ୍ପ୍ରଦାୟ ମଣିଷମାନେ କ'ଣ ବ୍ୟବହାର କରନ୍ତି, କିନ୍ତୁ ଭୂମିଟାକୁ କ'ଣ ତାଙ୍କ ମାନବୀୟ ପରିବେଶ ଭିତରେ ଏଇଟା ଯାଉନାହିଁ। ତ ତାପରେ ଯିବା ଆମେ କୋଉଠିକି? ଥାର୍ଡ ଆଇକୁ। ଥାର୍ଡ ଆଇରେ ଦେଖ କ'ଣ ପଚାରିଛି ନା କେଉଁଟି ଏକ ମାନବୀୟ ପରିବେଶ। ତ ଏଠି ଆମକୁ ପଚାରିଛି କୋଉଟା ଏକ ମାନବୀୟ ପରିବେଶ। ଦେଖ, ପର୍ବତ, ସମୁଦ୍ର, ରାସ୍ତା। ମନୁଷ୍ୟ କେଟା ତିଆରି କରିଛି ପିଲାମାନେ? ନା ରାସ୍ତା ତିଆରି କରିଛି। ତ ଏଠି ମାନବୀୟ ପରିବେଶ ବିଷୟରେ କୋଉଟା ଯିବ ନା ରାସ୍ତାଟି ଆମର ମାନବୀୟ ପରିବେଶ ଭିତରେ ଯିବ। ତାପରେ ଦେଖ, ଆଇଭିରେ କ'ଣ ପଚାରିଛି? କେଉଁଟି ପରିବେଶ ନିମନ୍ତେ ବିପଦ? କେ ଜିନିଷଟି ପରିବେଶ ନିମନ୍ତେ ବିପଦ? ବଢୁଥିବା ଉଦ୍ଭିଦ, ନା ବଢୁଥିବା ଜନସଂଖ୍ୟା, ନା ବଢୁଥିବା ଶସ୍ୟ? ତ ବଢୁଥିବା ଶସ୍ୟ ଆମ ପାଇଁ ଭଲ, ବଢୁଥିବା ଉଦ୍ଭିଦ ମଧ୍ୟ ଭଲ, କିନ୍ତୁ ବଢୁଥିବା ଜନସଂଖ୍ୟା ପରିବେଶ ପାଇଁ ବିପଦ। ଯେତେ ଅଧିକ ଲୋକ ବଢିବେ, ସେତେ କ'ଣ ହବ ନା ଆମ ଜୀବନଯାପନରେ ଅସୁବିଧା ହବ, ଜାଗା କମି କମି ଯିବ ଆଉ ଖାଦ୍ୟ ମଧ୍ୟ କମି କମି ଯିବ। ସେଇଥିପାଇଁ ଆମର କ'ଣ ନା ଏହା ଏକ ବିପଦ। ତାପରେ ଦେଖ, ଏବେ ଯିବା ଆମେ କୋଉଠିକି ନା 3 ନମ୍ବରକୁ ଯିବା। 3 ନମ୍ବରରେ କ ସ୍ତମ୍ଭ ଦେଇଛି ଆଉ ଖ ସ୍ତମ୍ଭ ଦେଇଛି। ତାପରେ କହିଛି କେଟା କାହା ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛୁ, ତାହାରି ବିଷୟରେ ଆମେ ଲେଖିବା। ତ ଆଇରେ ଦେଖ, ଜୀବମଣ୍ଡଳ। ଜୀବମଣ୍ଡଳ କାହା ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛି ପିଲାମାନେ? ନା ଜୀବମଣ୍ଡଳଟା ଏଇ ଘ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛି। କାହିଁକି ଦେଖ ନା ଜୀବମଣ୍ଡଳରେ ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରକୁ ଆମେ କ'ଣ କହି ନା ଜୀବମଣ୍ଡଳ କହିଥାଏ। ତ ଆଇଟା ଘ ସାଙ୍ଗରେ ହେଇଗଲା। ତାପରେ ଯିବା ଏବେ ବାୟୁମଣ୍ଡଳକୁ। ବାୟୁମଣ୍ଡଳ କାହା ସାଙ୍ଗରେ ରହିଛି ପିଲାମାନେ? ନା କ ସାଙ୍ଗରେ। କାହିଁକି ନା ପୃଥିବୀକୁ ଘେରି ହୋଇଥିବା ଗ୍ୟାସୀୟ ସ୍ତରକୁ ଆମେ କ'ଣ କହି ନା ବାୟୁମଣ୍ଡଳ ବୋଲି କହିଥାଏ। ତ ଏଠି ସମସ୍ତଙ୍କର କ'ଣ ଆମେ ଡେସ୍କ୍ରିପସନ୍ ପଢୁଛେ, ବାୟୁମଣ୍ଡଳ କାହାକୁ କୁହାଯାଏ, ଜୀବମଣ୍ଡଳ କାହାକୁ କୁହାଯାଏ, ସେଇ ବିଷୟରେ ହିଁ ଆମେ ଏଠି କ'ଣ ଯୋଡ଼ିବା ପାଇଁ କହିଛି। ସେଇଭଳି ଭାବରେ ଦେଖ, ବାରିମଣ୍ଡଳ। ବାରିମଣ୍ଡଳ ମାନେ କ'ଣ ନା ପାଣି। ତ ପାଣି ଏଠି କୋଉଠି ଦେଖ ଲେଖା ହେଇଛି ନା ଖରେ ଲେଖା ହେଇଛି ଜଳରାଶି। ତ ବାରିମଣ୍ଡଳ କାହା ସାଙ୍ଗରେ ସମ୍ପୃକ୍ତ ନା ଜଳରାଶି ସାଙ୍ଗରେ ସମ୍ପୃକ୍ତ। ସେଇଭଳି ଦେଖ, ଆଇଭି ଯିବା, ପରିବେଶ ରହିଲା ଲାଷ୍ଟ କ'ଣ ପରିବେଶ। ପରିବେଶ କାହା ସାଙ୍ଗରେ ସମ୍ପୃକ୍ତ ନା ଗ ସାଙ୍ଗରେ। ଆମର ପରିବେଷ୍ଟିନୀ ମାନେ ଆମେ ଯେଉଁ ଜୀବନଯାପନ କରୁଛେ, ଯେଉଁ ଉଦ୍ଭିଦ ରହିଲେ, ପ୍ରାଣୀ ରହିଲେ, ଲୋକମାନେ ରହିଲେ, ମନୁଷ୍ୟ ରହିଲେ, ହେଲା, ଏଇ ସବୁମାନଙ୍କୁ ନେଇ କ'ଣ ହେଉଛି ଆମ ପରିବେଶ ସୃଷ୍ଟି। ସେଇ ଆମ ପରିବେଷ୍ଟିନୀ ଆହାରି ସାଙ୍ଗରେ ସମ୍ପୃକ୍ତ। ତ କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଯୋଡ଼େଇ ଦେଲେ। ଏବେ ଯିବା କୋଉଠିକି ନା 4 ନମ୍ବରକୁ ଯିବା। 4 ନମ୍ବର ଦେଖ, କାରଣ ଦର୍ଶାଅ ପଚାରିଛି। ଏଇଟା ଲଙ୍ଗ କ୍ୱେଶ୍ଚେନ୍ ଗୁଡ଼ା। ତ ଦେଖ କ'ଣ ହବ ନା ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। ତ ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ କି ପିଲାମାନେ? ହଁ, ଆଣିଥାଏ। ସେ ପଚାରୁଛି କାରଣ ଦର୍ଶାଅ, କାହିଁକି ପରିବର୍ତ୍ତନ ଆଣିଥାଏ। ତ କାହିଁକି ଆଣୁଥାଏ, ମନ ଦେଇକି ଶୁଣ, ମୁଁ ଯାହା କହୁଛି ଶୁଣ, ତା କଡ଼କୁ ଲେଖିନିଅ, ଟିକେ ଟିକେ କରିକି ଲେଖିନିଅ। ଆଉ ତମେ ବୁଝିଗଲେ ଆରାମସେ କ'ଣ କରିବ ନା ପରୀକ୍ଷାରେ ଲେଖିପାରିବ, କିମ୍ବା କ୍ୱେଶ୍ଚନ୍ ଆନ୍ସର ଯେଉଁ ତମ ସାର୍ ଦେଇଥାନ୍ତି ସେଥିରେ ମଧ୍ୟ ତମମାନେ ଲେଖିପାରିବ। ତ ଦେଖ, କରେ କ'ଣ ହବ ନା ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। କାହିଁକି ନା ମନୁଷ୍ୟ ତାର ଆବଶ୍ୟକ ମେଣ୍ଟେଇବା ପାଇଁ ଆବଶ୍ୟକ ପଦାର୍ଥମାନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାର ପରିବେଶରୁ ପାଇଥାଏ। ହେଲା, ମନୁଷ୍ୟ କ'ଣ କରେ ନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିବେଶରୁ ସବୁ ଜିନିଷ ପାଇଯାଏ। ସମୟାନୁକ୍ରମେ ମନୁଷ୍ୟ ତାର ଚାହିଦା ମେଣ୍ଟେଇବା ପାଇଁ, ସମୟାନୁକ୍ରମେ କ'ଣ ହେଉଛି ନା ମନୁଷ୍ୟ ଦିନକୁ ଦିନ ଡେଭଲପ୍ କରିଚାଲିଛି ବା ନୂତନ ହେଇ ଚାଲିଛି। ତାର ଚାହିଦା ମେଣ୍ଟେଇବା ପାଇଁ କ'ଣ କରୁଛି ନା ନୂଆ ନୂଆ ଜିନିଷ ସବୁ ବାହାର କରୁଛି, ଯାହାଫଳରେ ପରିବେଶର ପରିବର୍ତ୍ତନ ଘଟୁଛି। ତ ଏଇଥିପାଇଁ କ'ଣ ହେଉଛି ନା ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। ତମମାନେ ବୁଝିଗଲ। ଏବେ ଯିବା ଖକୁ। ଖରେ କ'ଣ ଦେଇଛି? ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର କାହିଁକି ନିର୍ଭରଶୀଳ ପିଲାମାନେ? ନା ପ୍ରାଣୀ ନ ରହିଲେ ଉଦ୍ଭିଦ ରହିବ ନାହିଁ, କି ଉଦ୍ଭିଦ ଯଦି ନ ରହିବ ପ୍ରାଣୀ ରହିବ ନାହିଁ। ଆମେ କ'ଣ? ଆମେ ହେଲେ ପ୍ରାଣୀ। ଉଦ୍ଭିଦ କେଉଁଗୁଡ଼ିକ ନା ଗହମ, ଧାନ, ଏଇ ଯେଉଁ ସବୁ ଆମେ ଚାଷବାସ କରୁଛେ, ସେଗୁଡ଼ିକ କ'ଣ ସବୁ ଉଦ୍ଭିଦ ଭିତରେ ଯାଉଛି। ଯଦି ମଣିଷ ବଞ୍ଚିକି ରହିଲା, ଯଦି ଖାଦ୍ୟ ନ ରହିବ ତାହେଲେ ଆମେ ଖାଇବା କ'ଣ? ତ ଆମେ ମରିଯିବା। ସେଇଭଳି ଭାବରେ ଯଦି ମଣିଷ କିମ୍ବା ପ୍ରାଣୀମାନେ ନ ରହିଲେ ତ ଖାଦ୍ୟ ସବୁ ହେବ କ'ଣ ନା ସିଏ ଆପେ ଆପେ କ'ଣ ଲୋପ ପାଇଯିବେ। ସେଇଥିପାଇଁ ପରସ୍ପର ଦୁଇ ଜଣ ଯାକ ଉପରେ ନିର୍ଭରଶୀଳ। ତ ଦେଖ କ'ଣ ଲେଖିବା ପିଲାମାନେ? ନା ଆମେ ଲେଖିପାରିବା, ମନୁଷ୍ୟ ଖାଦ୍ୟ ଶସ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ସେଇଭଳି ଉଦ୍ଭିଦର ବିକାଶ ଓ ସନ୍ତୁଳନ ରକ୍ଷା ପାଇଁ ମନୁଷ୍ୟ ପ୍ରାଣୀମାନଙ୍କ ଉପରେ ଆବଶ୍ୟକ ରହିଥାଏ। ସେଇଥିପାଇଁ କ'ଣ ନା ପରସ୍ପର ପ୍ରାଣୀ ଓ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ ହୋଇଥାନ୍ତି। ତାପରେ ଦେଖ ଗୋକୁ ଯିବା। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ। ମନୁଷ୍ୟ ପ୍ରକୃତି ବିନା ଚଳିପାରିବ ନାହିଁ। କାହିଁକି ନା ଆମେ ସବୁ ଧାନ, ଗହମ, ଅଟା ଏଇସବୁ ଯେଉଁ ଖାଉଛେ, ତା ସାଙ୍ଗରେ କ'ଣ ନା ଗାଡ଼ିରେ ତେଲ ପକାଉଛେ, ଆଉ କ'ଣ ନା ଚାର୍ଜ କରିବା ପାଇଁ ଆମେ କ'ଣ ନା ଚାର୍ଜ ବ୍ୟବହାର କରୁଛେ, ସେଇ ସବୁ କ'ଣ ଜଳରୁ ତିଆରି। ତ ସେଇ ସବୁ ଜିନିଷ କ'ଣ ନା ପ୍ରକୃତିରୁ ହିଁ ମିଳୁଛି। ଜଳ ଆମକୁ ପ୍ରକୃତିରୁ ମିଳୁଛି। ଏଇ ଯେଉଁ ଆମ ଗାଡ଼ିରେ ପେଟ୍ରୋଲ ପକା ହେଉଛି, ସେଇ ସବୁ କ'ଣ ପ୍ରକୃତି ମିଳୁଛି। ଆମେ ଖାଉଛେ ଯେଉଁ ଖାଇବା ସବୁ କ'ଣ ଧାନ, ଗହମ, ଏଇସବୁ କ'ଣ ପ୍ରକୃତିରୁ ମିଳୁଛି। ତ ମନୁଷ୍ୟ କ'ଣ ନା ପ୍ରକୃତି ବିନା ବଞ୍ଚିପାରିବ ନାହିଁ। ତ କ'ଣ ଲେଖିବା ପିଲାମାନେ? ନା ମନୁଷ୍ୟ ତାର ଆବଶ୍ୟକ ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ମନୁଷ୍ୟ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଓ ରହିବା ପାଇଁ ବାସଗୃହ ସବୁକିଛି କିଏ ଯୋଗାଉଛି ନା ଏଇ ପ୍ରକୃତି ଯୋଗାଉଛି। ସେଇଥିପାଇଁ କ'ଣ ହେଉଛି ନା ମନୁଷ୍ୟ ପ୍ରକୃତି ବିନା ବଞ୍ଚିପାରିବ ନାହିଁ। ତ ଦେଖ, ଆମେ ସବୁଗୁଡ଼ା କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିଦେଲେ। ୟା ଭିତରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର କେଉଁଗୁଡ଼ିକ ହେଇପାରିବ, ଆମେ ଚାଲ ଡିସ୍କସନ୍ କରିନେବା। ତ ପ୍ରଥମେ କେଉଁ ସର୍ଟ କ୍ୱେଶ୍ଚନଟା ଆମେ ଦେଖିବା, ଏଇ ସର୍ଟ କ୍ୱେଶ୍ଚନ୍ ଭିତରୁ କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ। ପ୍ରଥମେ ଦେଖ, ପରିସଂସ୍ଥାନ କ'ଣ? ଏଇ ଜିନିଷଟି ଆମେ କ'ଣ ନା ପରୀକ୍ଷାରେ ନିହାତି ଆସିବ। ପରିସଂସ୍ଥା କାହାକୁ କୁହାଯାଏ, ଏଇ ଜିନିଷଟି କ'ଣ ନା ପରୀକ୍ଷାରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରିବ। ତାପରେ ଦେଖ, ଏଇ ମଣ୍ଡଳ ବିଷୟରେ, ଅଶ୍ମମଣ୍ଡଳ, ଜୀବମଣ୍ଡଳ, ବାରିମଣ୍ଡଳ, ଏଇସବୁ ମଣ୍ଡଳରୁ ଗୋଟିଏ ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ। ହେଲା, ତ ତମମାନେ ସେଇ ସବୁ ସର୍ଟ କ୍ୱେଶ୍ଚନ୍ ଦେଖିନିଅ। ଏଇ ଜୀବମଣ୍ଡଳ ଦେଖ, ସେ ତା ଭିତରେ ମଧ୍ୟ ଅଛି। ହେଲା, ତ ଏଇ ସର୍ଟ କ୍ୱେଶ୍ଚନ୍ ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା। ତାପରେ ଦେଖ, ଏଠି ଦେଖ ନା ଠିକ୍ ଉତ୍ତର ବାଛିକି ଲେଖିବା ପାଇଁ କହିଛି। ତ ଏମାନଙ୍କ ଭିତରୁ କେଉଁଟା ଆମର ଆସିବ ପରୀକ୍ଷା ଉପଯୋଗୀ କେଉଁଟା ନା ଏଇ ଦେଖ, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। ତ ଦେଖ, ଏଇ ଭିତରୁ କ'ଣ ତମମାନଙ୍କ ଭିତରୁ କିଛି କ୍ୱେଶ୍ଚନ୍ ଆସିବ। ସେଇଭଳି ଭାବରେ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ ରହିଲା, ତ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ତମମାନେ ମନେ ରଖିନେଲେ ପରୀକ୍ଷାରେ ଏଇ ସର୍ଟ କ୍ୱେଶ୍ଚନ୍ ହିଁ ଗୋଟେ ଦୁଇଟି ଆସିବ। ତାପରେ ଦେଖ, ଖ ସ୍ତମ୍ଭ, ଏଇଠି କ'ଣ ନା କାହାକୁ କେଉଁ ମଣ୍ଡଳ ବିଷୟରେ ଏଇଠି ପଚାରିଛି, ସେଇ ବିଷୟରେ କହିବ। ତ ତମମାନେ ଏଇ ଚାରୋଟି ମଣ୍ଡଳ ବିଷୟରେ ଯଦି ମନେ ରଖିନେବ, ତାହେଲେ ଆପେ ଆପେ ଏଇ ସବୁ ଚାରୋଟି କ୍ୱେଶ୍ଚନ୍ ଯାକ ତମେ କ'ଣ ଠିକ୍ କରିନେବ। ଜୀବମଣ୍ଡଳ କାହାକୁ କୁହାଯାଏ, ବାୟୁମଣ୍ଡଳ କାହାକୁ କୁହାଯାଏ, ବାରିମଣ୍ଡଳ କାହାକୁ କୁହାଯାଏ, ପରିବେଶ କାହାକୁ କୁହାଯାଏ। ଯଦି ଏଇ ଚାରୋଟି ଜିନିଷ ମନେ ରଖିଦେବ, ତମକୁ ଏଇ ସବୁ ଜିନିଷ ଆଉ ମନେ ରଖିବା ପାଇଁ ପଡ଼ିବନି। ଏଇ ସବୁ ଜିନିଷ ତମେ ଆପେ ଆପେ ପାଇଯିବ। ତାପରେ ଦେଖ, କାରଣ ଦର୍ଶାଅର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କୋଉଟା ନା ମନୁଷ୍ୟ କ'ଣ ପ୍ରକୃତି ବିନା ସହାୟତାରେ ଚଳିପାରିବ ନାହିଁ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା ତମମାନେ କ'ଣ ମନେ ରଖିନେବ, ଏଇଟା ପରୀକ୍ଷାରେ ଆସିପାରିବ। ତ ଏଇଭଳି କିଛି କ୍ୱେଶ୍ଚନ୍ ରହିଲା ଯେଗୁଡ଼ା ଆମେ ଆଜି ଡିସ୍କସନ୍ କରିନେଲେ, ସେଇ ସବୁ କ'ଣ ନା ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍। ପିଲାମାନେ, ପୁଣି ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ପୃଥିବୀର ଅଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିବା, ଯାହାର ଶିଳା ଓ ଖଣିଜ, ଯେଉଁ ପୃଥିବୀର ଅଭ୍ୟନ୍ତର ରହିଲା କିଏ କିଏ ନା ଶିଳା, ଖଣିଜ ପଦାର୍ଥ, ସେଇ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ତୁମେମାନେ ମୋତେ ଲାଇକ୍ ଆଉ କମେଣ୍ଟ କରି ନିହାତି ଜଣାଇବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, thank you.